ଗଣମାଧ୍ୟମରେ ପ୍ରସାରିତ ଜଣେ ଶିକ୍ଷକଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ଦେଖି ସହାୟତାର ହାତ ବଢ଼ାଇଲେ ଭରତପୁରର କିଛି ଯୁବକ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟି ସ୍କୁଲର ପୂର୍ବତନ ଶିକ୍ଷକ ପ୍ରଫୁଲ୍ଲ ମିଶ୍ରଙ୍କ କଥା। ଦିନ ଥିଲା 1980 ମସିହାରେ ସ୍କୁଲ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇ ପିଲାଙ୍କୁ ସାହିତ୍ୟ, ଇଂରାଜୀ ପଢ଼ାଉଥିଲେ। ମାତ୍ର 1990 ମସିହାରେ ସ୍କୁଲଟି ସରକାରୀ ହାତକୁ ଯିବା ପରେ ସ୍କୁଲର ପରିଚାଳନା କମିଟି ପ୍ରଫୁଲ୍ଲ ମିଶ୍ରଙ୍କୁ 1.5 ଲକ୍ଷ ଟଙ୍କା ଡୋନେସନ୍ ମାଗିଥିଲେ, ଯାହାକି ସେତେବେଳେ ଏତେ ଟଙ୍କା ଦେବା ପାଇଁ ସକ୍ଷମ ନଥିଲେ ପ୍ରଫୁଲ୍ଲ। ଯାହାଫଳରେ କମିଟି ପ୍ରଫୁଲ୍ଲଙ୍କୁ ଚାକିରିରୁ ବହିଷ୍କୃତ କରିଥିଲେ। ଚାକିରି ଯିବା ପରେ ଟ୍ୟୁସନ୍ କରି ଦୁଃଖେ ସୁଖେ ଗୁଜୁରାଣ ମେଣ୍ଟାଉଥିଲେ ପ୍ରଫୁଲ୍ଲ। ପରେ ପରେ ଆଖି ଖରାପ ହେବା ହେତୁ ବର୍ତ୍ତମାନ ଭିକ୍ଷାବୃତ୍ତି କରି ଚଳୁଛନ୍ତି।
ପ୍ରଫୁଲ୍ଲ କୁମାର ମିଶ୍ର, teacher.
କେତେ ବର୍ଷ ହେଲା ଶିକ୍ଷାଗତ କରି ଆସିଥିଲେ?
80 ମସିହାରୁ 90 ମସିହା ପର୍ଯ୍ୟନ୍ତ।
80 ମସିହାରୁ 90 ମସିହା ପର୍ଯ୍ୟନ୍ତ ଆପଣ ଟିଚର ଥିଲେ?
ବାଳକାଟି।
ବାଳକାଟି।
ଆଉ ବାଲିଅନ୍ତା block. School has managing authority.
କୋଉ ମସିହାରୁ ଛାଡ଼ିଲେ ଆପଣ?
90। ଛାଡ଼ିନି, ମୋତେ ରିଟର୍ନ କରିଲେ, ଡୋନେସନ୍ ମାଗିଲା।
କେତେ ଟଙ୍କା ଡୋନେସନ ଆପଣଙ୍କୁ ମାଗିଥିଲେ?
2 ଲକ୍ଷ ଟଙ୍କା ଦେଲେ। ଯେଉଁମାନେ ଦେଇପାରିଲେ, they can eligible to do, they can eligible to do appointment.
ଆଚ୍ଛା ଆଚ୍ଛା ସେଠି କେତେ ବର୍ଷ କରିଥିଲେ ଆପଣ ଚାକିରି?
80 ମସିହାରୁ 90 ମସିହା ପର୍ଯ୍ୟନ୍ତ।
କିଏ ମାଗିଲେ ଆପଣଙ୍କୁ ଡୋନେସନ, କିଏ ମାଗିଥିଲେ?
Managing secretary, president.
Managing secretary.
Managing committee are there. ସେଟା ପ୍ରାଇଭେଟ୍ ସ୍କୁଲ ଥିଲା। ତାପରେ ଫୁଲ୍ ଗ୍ରାଣ୍ଟ ହେଇଗଲା, ଯେତେବେଳେ ସ୍କୁଲ ହାଇସ୍କୁଲ ହେଇଗଲା, ସେତିକିବେଳେ ମ୍ୟାନେଜମେଣ୍ଟ ଆବଲିଶ କରିଥିଲେ। Management has no power.
ଆପଣ କେବେଠୁ, ମାନେ କେମିତି ଛାଡ଼ିଲେ ଆଉ କୋଉ ପ୍ରତି ଇଏରେ ପ୍ରତିକ୍ରିୟାରେ ଏଇଠି ଆପଣ ପହଞ୍ଚିଛନ୍ତି?
ମୁଁ ଏମିତି ପ୍ରାୟ ଆଜିକି 15-20 ବର୍ଷ ହେଲା ଭିକ୍ଷା ମାଗି ସରକାର ଦପ୍ତର ଦୌଡ଼ି ଦୌଡ଼ିକିରି ମୋ କିଛି ମୋର ପେନସନ୍ ଫେନସନ୍ କିଛି ହେଇପାରିଲାନି କି କୌଣସି document, I have no document at all because document are there. I have no document now.
ଏଇଠି କିଏ କିଏ ରହୁଛନ୍ତି? କେମିତି ଆପଣ ଏଇନା ଚଳୁଛନ୍ତି?
ଭିକ ମାଗିକିରି।
ଭିକ ମାଗିକି ଚଳୁଛନ୍ତି ଆଜ୍ଞା। କିଛି ସହାୟତା ପ୍ରଶାସନର ଏ ପର୍ଯ୍ୟନ୍ତ ଆପଣଙ୍କୁ ସରକାର ଦେଇନି?
ଖାଲି ଆସିକି ସବୁ ରେକର୍ଡ଼ିଂ କରି ନେଉଛନ୍ତି। ଚାଉଳ, ଭାତ, ଚାଉଳ ଦୁଇଟା ଦେଉଛନ୍ତି, ଚୁଡ଼ା ଦୁଇଟା, ଚିନି ଟିକେ ଦେଉଛନ୍ତି, ପଇସା ଦେଉନାହାନ୍ତି ଏପର୍ଯ୍ୟନ୍ତ। କହିଲେ ମିଳିବ, କିନ୍ତୁ ଟାଇମ୍ ମିଳିବ ଆପଣଙ୍କ ଇଚ୍ଛା।
ଠିକ ଅଛି, ଧନ୍ୟବାଦ।
ମୁଁ ଆଜ୍ଞା ଆଉ ତ ମରିଯିବି ସାର୍।
ନା ନା ନା।
ଆଉ କିଛି କରିପାରିବିନି। I am feeling too much weakness because I am wanting always food. How can I get it? Food is not my
okay, ଧନ୍ୟବାଦ।
କ'ଣ କରିବି ସାର୍ ମୁଁ ଖଣ୍ଡେ?
ଭୁବନେଶ୍ୱରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଡାକିବେ, ସମସ୍ତଙ୍କୁ ଆମେ ନେଇକି ପଳେଇବୁ।
କୁକୁର କେମିତି ଯାଏ।